ସୁପ୍ରଭାତ ପିଲାମାନେ, ଆଜି ଆମେ ତ୍ରୟୋଦଶ ପାଠ ପଢ଼ିବା। ଏତତ୍ ଶିବ ମନ୍ଦିରମ୍ ଅସ୍ତି। ଏହାର ଅର୍ଥ ହେଲା ଏହା, ଏତତ୍ ମାନେ ଏହା, ଶିବ ମନ୍ଦିର ମାନେ ଶିବ ମନ୍ଦିର, ଅସ୍ତି ମାନେ ଅଟେ, ଏହା ଶିବ ମନ୍ଦିର ଅଟେ। ଏତତ୍ କିମ୍ ଅସ୍ତି, ଏଟା ହେଲା ତାର ପ୍ରଶ୍ନ, ଏହା କ'ଣ ଅଟେ? ଯଦି ପଢ଼ିଥିବ ଏତତ୍ କିମ୍ ଅସ୍ତି, ତାହେଲେ ତା ଉତ୍ତର ହେବ ଏତତ୍ ଶିବ ମନ୍ଦିରମ୍ ଅସ୍ତି। ତାପରେ ମନ୍ଦିରେ ଏକମ୍ ଶିବଲିଙ୍ଗମ୍ ଅସ୍ତି। ମନ୍ଦିରେ ମାନେ ମନ୍ଦିରରେ, ଏକମ୍ ମାନେ ଏକ, ଶିବଲିଙ୍ଗମ୍ ମାନେ ଶିବଲିଙ୍ଗ, ଅସ୍ତି ମାନେ ଅଛି। ଅର୍ଥାତ୍ ମନ୍ଦିରରେ ଗୋଟିଏ ଶିବଲିଙ୍ଗ ଅଛି। ମନ୍ଦିରେ କିମ୍ ଅସ୍ତି, କିମ୍ ମାନେ କ'ଣ, ତେଣୁ ହେବ ମନ୍ଦିରରେ କ'ଣ ଅଛି। ତାପରେ ପୂଜକଃ ଶିବଲିଙ୍ଗମ୍ ପୂଜୟତି। ପୂଜକଃ ମାନେ ପୂଜକ ବା ପୂଜାରୀ, ଶିବଲିଙ୍ଗମ୍ ଅର୍ଥାତ୍ ଶିବଲିଙ୍ଗ, ପୂଜୟତି ମାନେ ପୂଜା କରୁଛି। ପୂଜକ ଶିବଲିଙ୍ଗକୁ ପୂଜା କରୁଛି। ପୂଜକଃ କମ୍ ପୂଜୟତି, ପୂଜକ କାହାକୁ ପୂଜା କରୁଛି। ପୂଜକଃ ବିଲ୍ୱପତ୍ରମ୍ ଅର୍ପୟତି। ବିଲ୍ୱପତ୍ର ମାନେ ବେଲପତ୍ର, ଅର୍ପୟତି ମାନେ ଅର୍ପଣ କରିବା ବା ଦେବା ବା ଚଢ଼େଇବା ଯେଉଁ ହବ। ପୂଜକଃ ପୂଜକ ବେଲପତ୍ର ଅର୍ପଣ କରୁଛି। ପୂଜକଃ କିମ୍ ଅର୍ପୟତି, ପୂଜକ କ'ଣ ଅର୍ପଣ କରୁଛି। ଭକ୍ତଃ ଶିବଲିଙ୍ଗମ୍ ନମତି, ଭକ୍ତ ଶିବଲିଙ୍ଗକୁ ନମସ୍କାର କରୁଛି। ଭକ୍ତଃ କମ୍ ନମତି, ଭକ୍ତ କ'ଣ ବା କାହାକୁ, କମ୍ ହେବ କାହାକୁ ନମସ୍କାର କରୁଛି। ତେଣୁ ଆମେ ଯେତିକି ପଢ଼ିଲେ ତାକୁ ମୁଁ ଏ ଖାତାରେ ଲେଖିଦେଇଛି, ତାକୁ ଆମେ ଦେଖିବା ଏବଂ ନିଜ ନିଜ ଖାତାରେ ସବୁ ତାକୁ ଲେଖିକି ଘରେ ଅଭ୍ୟାସ କରିବା। ଆମ ପୂର୍ବ ଯେଉଁ ବିଷୟ ଗୁଡ଼ିକରେ ଅଛି ସବୁ ଶବ୍ଦାର୍ଥ କେତେଟା ପରୀକ୍ଷାରେ ପଡ଼ିବ। ଏ ଯେଉଁ ବହିରେ ଅଛି ଶବ୍ଦାର୍ଥ ଦେଖିବା। ଏଇଠି ଉପଦିଶତି ମାନେ ଉପଦେଶ ଦେଉଛନ୍ତି, ନମତି ମାନେ ନମସ୍କାର କରୁଛନ୍ତି। ଏଇ ସବୁ ଶବ୍ଦାର୍ଥ ଗୁଡ଼ା ଆମେ ପଢ଼ିବା, ପରୀକ୍ଷାରେ ପଡ଼ିବ। ଦେଇଥିବ ଯଦି ଶବ୍ଦାର୍ଥ ଲିଖ, ଶବ୍ଦାର୍ଥ ଲିଖ, ତାହେଲେ ପଡ଼ିବ ଉପଦିଶତି, ତୁମେ ଲେଖିବ ଉପଦେଶ ଦେଉଛନ୍ତି। ଏଇଭଳି ଏକ ମାର୍କ ପଡ଼ିବ। ଏଠି ଦେଖିବା ଶବ୍ଦାର୍ଥ ଅଛି। ପଶ୍ୟାମି ମାନେ ଦେଖୁଛି, ଖନତି ମାନେ ଖୋଲୁଛି, ପୃଚ୍ଛତି ମାନେ ପଚାରୁଛି। ଏସବୁ ଶବ୍ଦାର୍ଥକୁ ଆମେ ଘରେ ଅଭ୍ୟାସ କରିଥିବା ପରୀକ୍ଷା ପାଇଁ। ଧନ୍ୟବାଦ।